କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ କୃଷି ସମ୍ପର୍କିତ ବିଲ୍କୁ ବିରୋଧ କରାଯାଇଛି। ରବିବାର ଦିନ ପ୍ରଧାନପାଟସ୍ଥିତ ସ୍ଥାନୀୟ ବସନ୍ତ ନିବାସଠାରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ସେନ୍ ହେମ୍ବ୍ରମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ଆଗତ ନୂତନ କୃଷିନୀତି ବିଲ୍କୁ କୃଷକ ବିରୋଧୀ ଦର୍ଶାଇ ଏହି ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଥିବାରୁ ରାଜ୍ୟସଭାରେ ଆଗତ ଏହି ବିଲ୍କୁ ରାଜ୍ୟ ସରକାର ଏହାକୁ ବିରୋଧ କରି ରାଜ୍ୟର କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ଦେବଗଡ଼ ଜିଲ୍ଲା ହେଉଛି ରାଜ୍ୟର ଛୋଟ ଜିଲ୍ଲା। ଜିଲ୍ଲାର ପ୍ରାୟ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ସେହିପରି କୃଷି ପ୍ରଧାନ ଜିଲ୍ଲାରେ ଧାନ ଫସଲ ପରେ ପନିପରିବା, ଫଳ ଆଦି କୃଷିଜାତ ଉତ୍ପାଦର ବଜାର ସୁବିଧା ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା ସହ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରି ଜିଲ୍ଲା କୃଷକଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୁଣନିଧି ବେହେରା, ସଚ୍ଚିଦାନନ୍ଦ ପଟ୍ଟନାୟକ, ସଂଘର ଆଇନ ପରାମର୍ଶଦାତା ସିଦ୍ଧେଶ୍ୱର ଗୁରୁ, ଦେବରାଜ ପ୍ରଧାନ, ଅମୀର ସାହୁଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ସଂଘ ପକ୍ଷରୁ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସଂଘ ପକ୍ଷରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଦେବଗଡ଼ ଶିବଶ୍ରୀ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।